କୃଷି ବିଲ୍କୁ ବିରୋଧ କରି ଯାଜପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦୃଢ଼ ବିରୋଧ। ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ।
ଦ୍ୱାରା ପାରିତ କୃଷି ବିଲ୍କୁ ବିରୋଧ କରି ଆଜି ଭାରତ ବନ୍ଦର ଆନ୍ଦୋଳନର ଡାକରା ଦିଆଯାଇଛି। ଏହି ପ୍ରକାର ବିଭିନ୍ନ କୃଷକ ସଂଗଠନ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପିକେଟିଂ ମଧ୍ୟ କରୁଛନ୍ତି। ଏହି କ୍ରମରେ ଯାଜପୁର ଜିଲ୍ଲାର ରହିଛି ଯେଉଁ ନବନିର୍ମାଣ କୃଷକ ସଂଗଠନ ଆଜି ଯାଜପୁର ଜିଲ୍ଲାର ବାରବାଟୀ ଛକଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ ମଧ୍ୟ କରିଛନ୍ତି। ଫଳରେ ଦେଖିବେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ତେଣୁ କ'ଣ ଆଜି ରହିଛି ଏ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ? ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି, କ'ଣ କହିବେ, ଦାବି କ'ଣ?
ଦେଖନ୍ତୁ, ଏ ଯେଉଁ କେନ୍ଦ୍ର ସରକାର ଆଜି ପ୍ରମାଣିତ କରିଦେଇଛି ଏ ଗୋଟେ ଚାଷୀ ବିରୋଧୀ ସରକାର। ଯେଉଁ ଦୁଇ ଦୁଇଟି କଳା ବିଲ୍ ସେ ପାସ୍ କରିଛି ପାର୍ଲାମେଣ୍ଟରେ, ଯେଉଁଟାକି କମ୍ପାନୀମାନଙ୍କର ରାସ୍ତା ଫିଟାଇ ଦେଇଛି ଚାଷୀମାନଙ୍କୁ ଶୋଷଣ କରିବା ପାଇଁ। ତେଣୁ ଆମେ ଏ ଯେଉଁ ସେପ୍ଟେମ୍ବର 25 ଭାରତ ବନ୍ଦ ସାରା ଭାରତବର୍ଷରେ ପାଳନ କରାହେଉଛି। ନବନିର୍ମାଣ କୃଷକ ସଂଗଠନ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଆଜି ପିକେଟିଂ କରୁଛୁ, ରାସ୍ତା ବନ୍ଦ କରୁଛୁ।
ବିଶ୍ୱାସ ଭରସା ଦେଇ ଆଜି ଚାଷୀ ମାରଣା ନୀତି ୟାଙ୍କର ଆପଣେଇ ଦେଇଛନ୍ତି। ସବୁ ବଡ଼ ଚାଷୀ ଆଉ କର୍ପୋରେଟ୍ ହାଉସ୍ ହାତରେ ଟେକିବାକୁ ବସିଛନ୍ତି। ଏବେ ଗରିବ ନାମମାତ୍ରା ଚାଷୀ ଏମାନଙ୍କ ପାଇଁ ଯାହା କରିଛନ୍ତି, ଏମାନେ ଆଗାମୀ ଦିନରେ ଖାଦ୍ୟ ପାଇଁ ତ ପାଇନି, ଚାଷ ବି କରିପାରିବେନି।
ସ୍ୱରକୁ ତୀବ୍ରତର କରିଛନ୍ତି ଏବଂ ଜାତୀୟ ରାଜପଥକୁ ଆଜି ଅବରୋଧ କରିଛନ୍ତି। ଯାଜପୁର ଜିଲ୍ଲା ବାରବାଟୀରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।